ବାଲେଶ୍ୱର ଜିଲ୍ଲା ସୋର ଉପଖଣ୍ଡ ନଟାପଡ଼ା ଓ ତିଳଦାରେ ଆଜି ଚନ୍ଦନ ଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଚାର୍ଯ୍ୟ ଭାବେ ପଣ୍ଡିତ ମଧୁସୂଦନ ପାଢ଼ୀଙ୍କ ପୌରୋହିତ୍ୟ କରିଥିବା ବେଳେ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଯଜ୍ଞ ଓ ଚନ୍ଦନ ଯାତ୍ରାକୁ ପରିଚାଳନା କରିଥିଲେ। ଏଥିରେ ଦୁଇ ଜଣ ବ୍ରତୀ ଓ ବ୍ରତିନୀକୁ ନେଇ ପ୍ରଥମେ ରାଧାକୃଷ୍ଣ ମନ୍ଦିରକୁ ଅଣାଯାଇ ବିଧି ମୁତାବକ ପୂଜା ଓ ଯଜ୍ଞ କରାଯାଇଥିଲା। ଆଜକୁ 15 ବର୍ଷ ଧରି ମୁଖ୍ୟ ଉଦ୍ୟୋକ୍ତା ରମେଶ ଚନ୍ଦ୍ର ମହାପାତ୍ରଙ୍କ ଉଦ୍ୟମରେ କମିଟି କର୍ମକର୍ତ୍ତା ଓ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଚନ୍ଦନ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 5000 ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି।
ମହା ବିଶ୍ୱଶାନ୍ତି ଯଜ୍ଞ ଆମର ଏଠାରେ ନଟାପଡ଼ାରେ ଅନୁଷ୍ଠିତ ହେଉଥିଲା। ଆଜକୁ 15 ବର୍ଷ ହେଇଗଲା, କିନ୍ତୁ ଏଇ ବର୍ଷ ଏ ମହା ଆଡ଼ମ୍ବର ଜାଗାରେ ମହା ନିରାଡ଼ମ୍ବର ପୂର୍ଣ୍ଣ ଭାବରେ ଆମେ ଆକୁ ପାଳନ କରୁଛୁ। ଏଇଥିପାଇଁ ଯେହେତୁ ସାରା ବିଶ୍ୱ ଆଜି ମହାମାରୀ କରୋନାକୁ ସାମ୍ନା କରୁଛି, ସରକାରଙ୍କର ଗାଇଡ଼ଲାଇନ୍ ତଥା ଯେଉଁ ବର୍ତ୍ତମାନ ଏ ରୋଗର ମୁକାବିଲା ପାଇଁ ସମସ୍ତେ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ନିୟମକୁ ଫଲୋ କରୁଛନ୍ତି, ଆମେ ବି ସେଥିରେ ଅନ୍ତର୍ଭୁକ୍ତ। ସେଇଥିପାଇଁ ଯେଉଁଠି 20,000 ଲୋକଙ୍କର ସମାଗମ ହୁଏ, ସେଠି ଆପଣ ଦେଖୁଥିବେ ମାତ୍ର ଆଜି ଏଠି 50ରୁ 60 ଲୋକଙ୍କର ସମାଗମ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।